ଆଗେ ବହୁତ ହି କଂଗ୍ରାଚୁଲେସନ୍ସ ଜଣେଇବି ଆଣ୍ଡ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା ଜଣେଇବି ଓଡ଼ିଶା ଅପ୍ଟିକାଲ୍ସ ଶୁଭେନ୍ଦୁ ଜୀ କି ସେ ଏତେ ବଡ଼ ଷ୍ଟୋର୍ କଟକରେ କରିଛନ୍ତି, କଟକ ବାରବାଟୀରେ। ଆମେ ସଦାବେଳେ ଚେଷ୍ଟା କରୁ କି କଟକ ଭିତରେ ବି, ବାରବାଟୀରେ ବି ଏମିତି ଭଲ ଭଲ ଷ୍ଟୋର୍ସ ଆସୁ, ଲୋକମାନେ ବାହାରକୁ ନ ଯାଆନ୍ତୁ। ଏଇଠି ସବୁ ରେଞ୍ଜର ରଖିଛନ୍ତି। ଆପଣ ବି ଦେଖିପାରିବେ, ଚଷମାରୁ ନେଇକି, ଆମର ସନଗ୍ଲାସ୍ରୁ ନେଇକି କଣ୍ଟାକ୍ଟ ଲେନ୍ସେସ୍ ବିଭିନ୍ନ ବିଭିନ୍ନ ରେଞ୍ଜର ଅଛି, ସମସ୍ତଙ୍କୁ କେଟର କରିକି ରଖିଛନ୍ତି। ତ ତାଙ୍କୁ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ବେଷ୍ଟ ୱିଶେସ୍ ଆଗ ପାଇଁ ଜଣେଇବି କି ଏଇଟା ବହୁତ ପ୍ରସ୍ପର କରୁ ଆଉ ଆମ ମାଧ୍ୟମରୁ ଯାହା ତାଙ୍କୁ ସପୋର୍ଟ ମିଳିପାରିବ କି ସେ ଭଲ ଭାବରେ ଶୃଙ୍ଖଳା ହିସାବରେ ଏଇଠି ଷ୍ଟୋରଟା ଚଲେଇ ପାରିବେ। ଆଣ୍ଡ ସେଟା ବି ଆପଣଙ୍କୁ ନିଶ୍ଚୟ କହିବେ ତାକି ଭଲସେ ଷ୍ଟୋରଟା ଚାଲୁ ଆଣ୍ଡ ପ୍ରମୋସନ୍ କରିବେ, ନିଶ୍ଚୟ ଚଳିବ। ଲୋକ ବାହାରକୁ କାହିଁକି ଯିବେ? କଟକ ଭିତରେ ଷ୍ଟୋର ହେଇଯାଇଛି।
ଯଦି ଦେଖିବା, ଟ୍ୱିନ୍ ସିଟିରେ ଏଭଳିଆ ଷ୍ଟୋର୍ ନଥିଲା ଯେଉଁଠିକି ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ସବୁ ରଖିଛନ୍ତି, ନୂଆ ନୂଆ ପ୍ରଡ଼କ୍ଟକୁ ଏକ୍ସପ୍ଲୋର କରିଛନ୍ତି ଏ ଷ୍ଟୋରରେ।
ଆଣ୍ଡ ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣାଇବି କି କଟକରେ ଏମିତି ଷ୍ଟୋର୍ କଲେ କି ପୁରା ଏକ୍ସକ୍ଲୁସିଭ୍ ଲାଇନ୍ ବି ଅଛି ତାଙ୍କ ପାଖରେ, ଭଲ ଭଲ ବ୍ରାଣ୍ଡସ୍ ବି ଅଛି, ହାଇ ଏଣ୍ଡ ବ୍ରାଣ୍ଡସ୍ ବି ଅଛି, ଯେଉଁଟା ଇଭେନ୍ ଭୁବନେଶ୍ୱରରେ ବି କେହି ଷ୍ଟାର୍ଟ କରିନାହାନ୍ତି। ତ ଆଶା କରିବୁ କି ଏଇ ଅପ୍ଟିକାଲ୍ସ, ଓଡ଼ିଶା ଅପ୍ଟିକାଲ୍ସରୁ କିଣିବା ପାଇଁ ଲୋକ ସବୁ ଅଞ୍ଚଳରୁ ଆସନ୍ତୁ, ଓଡ଼ିଶାରୁ ଆସନ୍ତୁ, ଭୁବନେଶ୍ୱରରୁ ବି ଆସନ୍ତୁ, ଏଇ କଟକରେ ସେମାନେ ସପିଂ କରିକି ନେଇକି ଯାଆନ୍ତୁ।
ବାରବାଟୀ ବିଧାୟିକା ଦୁଇ ତିନିଟା ଚଷମା ଟ୍ରାଏ କରିଥିଲେ, ତାଙ୍କର ଫେଭରେଟ୍ କୋଉଟା?
ମୋର ତ ଅଲଗା ଅଲଗା ସବୁ ଷ୍ଟାଇଲ୍ସର ପିନ୍ଧେ, କିନ୍ତୁ ଏବେ ଶାଢ଼ୀ ବହୁତ ପିନ୍ଧୁଛି, ତ ମୁଁ ଟ୍ରାଏ କରିଥିଲି କି ଶାଢ଼ୀ ସାଙ୍ଗରେ କ'ଣ ଭଲ ଯିବ।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ?
ଏହା ଦେବି କି ଏଇଭଳି ଯେଉଁମାନେ ନିଜେ, କାରଣ ଗୋଟେ ବ୍ୟବସାୟୀ କରିବା ବହୁତ କଷ୍ଟ। ମୁଁ ନିଜେ ଯେହେତୁ ବ୍ୟବସାୟୀ କରୁଥିଲି, ତ ମୁଁ ଜାଣିଛି ଏମାନେ କେତେ କଷ୍ଟ କରିକି ନିଜର ପଇସା ଇନଭେଷ୍ଟ କରିକି ଗୋଟେ ଜାଗା ସିଲେକ୍ଟ କରିକି ଖୋଲନ୍ତି ସପ୍, ତାପରେ ପୁଣି ପୁରା ଷ୍ଟାଫ୍ ରଖିକି ପ୍ରମୋସନ୍ କରି ମାର୍କେଟିଂ କରିକି ଚେଷ୍ଟା କରନ୍ତି। ତ ଆମର ବି କର୍ତ୍ତବ୍ୟ କି ଲୋକାଲ୍ ଯେଉଁମାନେ ଅଛନ୍ତି, ଲୋକାଲ୍ ମାର୍କେଟରେ ଯେଉଁମାନେ ଖୋଲନ୍ତି, ତାଙ୍କୁ ବି ପ୍ରମୋଟ୍ କରିବୁ ବିଭିନ୍ନ ବିଭିନ୍ନ ମାଧ୍ୟମରୁ। ବାହାରକୁ ନ ଯାଇକି ଏଇଠି ଲୋକ ଆସନ୍ତୁ ଆଉ ପ୍ରମୋସନ୍ ଯେତିକି ବେଶୀ କରିବୁ, ଲୋକ ଜାଣିବେ, ଅଲଗା ଅଲଗା ଜାଗାରୁ ଆସିକି କିଣିବେ। ତ ଆମର ପୁରା ସପୋର୍ଟ ରହିବ କି ଆପଣଙ୍କର କେମିତି ଆଉ ଟିକେ ପ୍ରମୋଟ୍ ହେଇଯାଉ ଆଣ୍ଡ ଏଇଠି ସେଫ୍ଟି ହିସାବରେ ଭଲସେ ସେମାନେ ଅପରେଟ୍ କରିପାରନ୍ତି, କିଛି ହଇରାଣ ନ ହୁଅନ୍ତୁ, ଯେ ଯାହା ତାଙ୍କର ଟାଇମିଂ ଅଫ୍ ଅପରେସନ୍ ସେମାନେ କରିପାରନ୍ତୁ।
ମୁଁ ଶୁଭେନ୍ଦୁ ସାହୁ, ଓଡ଼ିଶା ଅପ୍ଟିକାଲ୍ସର ଓନର୍ ଅଛି।
କେବେଠୁ ଏଇଠି ସପ୍ ରହିଛି?
ମୋର ଏଇ ଷ୍ଟୋରଟା 5 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆମେ ଏସବୁ କଷ୍ଟମରଙ୍କର ମାନେ ଦେଖିକି ବହୁତ କିଛି ମାନେ ଭାବିକି ଆଉ ଗୋଟେ ନୂଆ ଷ୍ଟୋର୍ କରିଛୁ, ଆଉ ଯେଉଁଟାକି ବହୁତ ଏକ୍ସକ୍ଲୁସିଭ୍ ଷ୍ଟୋର୍ ହେଇଛି, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଠିକି ଆପଣ ବହୁତ ବଡ଼ ବଡ଼ ବ୍ରାଣ୍ଡ ପାଇପାରିବେ, ଯେଉଁଟାକି ଆପଣ ଓଡ଼ିଶାରେ ଭଲ ଭଲ ଚେନ୍ ଆଉଟଲେଟ୍ରେ ବି ପାଇବେ ନାହିଁ। ଏଠି ବଡ଼ ବଡ଼ ବ୍ରାଣ୍ଡର, ଯେମିତି ଅଲଗା ଚେନ୍ ଆଉଟଲେଟ୍ରେ ଆପଣ ଗୋଟେ ପିସ୍, ଦୁଇ ପିସ୍ ପାଉଛନ୍ତି, ଆପଣ ଏଠି ମିନିମମ୍ 50 pieces, 100 pieces ଗୋଟେ ଗୋଟେ ବ୍ରାଣ୍ଡର ପାଇପାରିବେ। ଖାସ୍ କରିକି ଆପଣ ଯଦି ବଡ଼ ବ୍ରାଣ୍ଡ ଦେଖୁଛନ୍ତି ଗୋଲ୍ଡ ପ୍ଲେଟେଡ଼୍ରେ, ଯେମିତିକି କାର୍ଟିୟର ବ୍ରାଣ୍ଡ ରହୁଛି, ମେବାକ୍ ରହୁଛି, ଗୁଚି, ମଣ୍ଟବ୍ଲାଙ୍କ, ଟମ୍ ଫୋର୍ଡ଼, ଏସବୁ ବଡ଼ ବଡ଼ ବ୍ରାଣ୍ଡ ଯେଉଁଟାକି ଓଡ଼ିଶାରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଏଠି ଆପଣ ଫୁଲ୍ ଫେଜ୍ରେ ସେ କଲେକ୍ସନ୍ ସବୁ ଦେଖିପାରିବେ। ଆଉ ଏଠି ଆମର କେବଳ ସେତିକି ନୁହେଁ ଯେ ଆମେ ଅଧିକ ଏକ୍ସପେନ୍ସିଭ୍ ଚଷମା ରଖୁଛୁ। ଆମେ ଏଠି ଗରିବ ଲୋକଙ୍କ ପାଇଁ ବି, ଯେମିତିକି ପୁଅର୍ ପିପୁଲ୍ ରହୁଛନ୍ତି, ମିନିମମ୍ 1000 ରୁପିଜ୍ରୁ ବି ଆମର ଚଷମା ଏଠି ଷ୍ଟାର୍ଟ ହେଉଛି, ଯେଉଁଟାକି ଅପ୍ ଟୁ ଆପଣ 3 ଲାକ୍ସ, 4 ଲାକ୍ସ, ଯେମିତି ରେଞ୍ଜର ଯେମିତି ଚାହିଁବେ, ଆମେ ସବୁ ରେଞ୍ଜର ଚଷମା ଏଠି ଆଭେଲେବୁଲ୍ ରଖୁଛୁ।
ଏସବୁ ବାଦ ଶୁଭେନ୍ଦୁ ବାବୁ, ଯଦି ଦେଖିବା ଅଲଗା ଅପ୍ଟିକାଲକୁ ଆମେ ଗଲାବେଳକୁ ଗୋଟେ I test ପାଇଁ ଫି ତାଙ୍କର ପରମାନେଣ୍ଟଲି ରହିଥାଏ, କିନ୍ତୁ ଏଠି ଆପଣଙ୍କର ଫି ନାହିଁ ଆଉ ବହୁତ ନୂଆ ଟେକ୍ନୋଲୋଜିର I test.
ଆମର ଏଠି ନ୍ୟୁ ଟେକ୍ନୋଲୋଜି ସହିତ ଭଲ ଭଲ ବ୍ରାଣ୍ଡର ମେସିନ୍ ବି ଅଛି, ଆଉ ଆମର ଏଠି ଫ୍ରି I testing ବି ରହୁଛି। ଯେକୌଣସି କଷ୍ଟମର ଆସିଲେ ସେମାନେ ଫ୍ରି I test କରିପାରିବେ ବି।
ଲୋକେସନ୍ କେଉଁଠି ରହୁଛି?
ଲୋକେସନ୍ ଆମର ଏଇଟା ରହୁଛି କ୍ୟାଣ୍ଟନମେଣ୍ଟ ରୋଡ଼, କଟକରେ, ଆଉ ଆପଣଙ୍କର ଅପୋଜିଟ୍ ମାଲାବାର ଜୁଏଲର୍ସ ଅଛି, ତାର ବିଲକୁଲ ଅପୋଜିଟ୍ ସାଇଡ଼୍ରେ ରହୁଛି ଷ୍ଟୋରଟା।
କ'ଣ ପ୍ଲାନ୍ ରହିଛି ଷ୍ଟୋରକୁ ନେଇ?
ଆଗକୁ ଆମର ଆହୁରି ଏମିତି ଷ୍ଟୋର୍ ଆକ୍ଚୁଆଲି ଓଡ଼ିଶାରେ କେଉଁଠି ବି ନାହିଁ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବୁ ଯେ ଆମର ଯେତିକି ପ୍ରଡ଼କ୍ଟ, ଆମେ ଯେତିକି ବ୍ରାଣ୍ଡ ରଖୁଛୁ, ଅଲ୍ ଓଭର୍ ଓଡ଼ିଶାରେ କାହା ପାଖରେ ନାହିଁ। ଆମେ ଇନ୍ ଫ୍ୟୁଚର୍ରେ ଆହୁରି ଆମର ଷ୍ଟୋର୍ ଖୋଲିବାକୁ ଚାହୁଁଛୁ ଆଉ ଖୋଲିବୁ ମଧ୍ୟ।
ସେ ନୂଆ ଷ୍ଟୋର୍ ପାଇଁ?
ବର୍ତ୍ତମାନ ଆମର ଅଫର୍, ଭଲ ଅଫର୍ ଅଛି କଷ୍ଟମରମାନଙ୍କ ପାଇଁ, ଫ୍ଲାଟ୍ ଡିସକାଉଣ୍ଟ ଅଛି। ତ କଷ୍ଟମରମାନେ ଆସିଲେ ଆମେ ତାଙ୍କୁ ଭଲ ଡିସକାଉଣ୍ଟ ଦେବୁ, ଯେଉଁଟାକି ମାର୍କେଟରେ ପାଇବେ ନାହିଁ।